ଭୂତ ବଙ୍ଗଳା। ହେଲିକପ୍ଟର ଚାଲିଲା।
ସେ ସାର୍ ଆସିଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରିବ ହେଲା।
ଏଟା ସବୁ ୱେଷ୍ଟେଜ୍ ମ୍ୟାଟେରିଆଲରେ ତିଆରି ହେଇଛି। ୱେଷ୍ଟେଜ୍ ମ୍ୟାଟେରିଆଲ ଯୋଉ ଗାଡ଼ିର ଚେନ୍ ଫେନ୍ ନୁହେଁ, ସେଇଥିରେ ୟାକୁ ତିଆରି ହେଇଛି। ହେଲା କି? ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ। ଦେଖ, ଏଇ ଚେନ୍ର ଏଇଗୁଡ଼ା ସବୁ, ଏଇ ଯୋଉ ଗାଡ଼ିର ସବୁ ପାର୍ଟସ୍ ଲାଗୁନି, ସେଇ ପାର୍ଟସ୍ ଗୁଡ଼ା।
ହଁ, ଏଇଟା ୱେଷ୍ଟେଜ୍।
ହଁ। ଆଉ କ'ଣ, ସବୁ ୱେଷ୍ଟେଜ୍ ମ୍ୟାଟେରିଆଲ, ବଢ଼ିଆ ହେଇଛି।
ଡ୍ରୋନ୍ ନା?
ଡ୍ରୋନ୍ର ଛାଞ୍ଚଟା।
ଡ୍ରୋନ୍ ଫ୍ରେମ୍ଟା, ବେସ୍ଟା।
ବେଷ୍ଟ।
ଡ୍ରୋନ୍ ବି ବନଉଛନ୍ତି ଆପଣ?
ଆଜ୍ଞା।
ବନଉଛନ୍ତି ଆପଣ ଡ୍ରୋନ୍?
ବି ତିଆରି ହେଇଛି।
ହଁ, ଏଇଟା ତ ବେସ୍ଟା ବନା ହେଇଛି ଆମେ।
ତାପରେ?
ରିସେଣ୍ଟ ବନେଇଛୁ ଏଇଟାକୁ।
ଆଚ୍ଛା।
ଆଉ ଟିକେ ଟାଇମ୍ ମିଳିଲେ ସବୁ ପାର୍ଟସ୍ ବନାବୁ।
ଏଇଟା କ'ଣ ଅଦରକାରୀ ପାର୍ଟସ, ସାଇକେଲଟା ବନା?
ସବୁ ୱେଷ୍ଟ ମେଟେରିଆଲ ସବୁ ପାର୍ଟ ବନା ହେଇଛି।
ଏଇଟା କ'ଣ କିଛି ସେଲିଂ ଫେଲିଂ ହେଉଛି?
ସେଲିଂ ଆଉ ସାମ୍ପଲ୍ ସବୁ ରଖୁଛୁ।
ସାମ୍ପଲ୍ ସବୁ ରଖା ହେଇଛି। କେତେ
ଇଏ କେତେ ବଢ଼ିଆ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି ତ।
ଆଁ?
ଦେଖ।
ନୂଆ କନସେପ୍ଟ ଆଉ।
ଏଇଠୁ ଆପଣ ଦେଖିବେ ଯଦି ଲାଇଟ୍ରେ ରିଫ୍ଲେକ୍ଟ କରିକି ଫଟୋ ଦେଖେଇବ।
ହଁ, ଆରେ ହଁ।
ଧରି ଦେଖୁନାହାନ୍ତି, ଟ୍ରାଏ କରନ୍ତୁ ଲାଇଟ୍ରେ ଦେଖିବା ପାଇଁ।
ଓ, ଏମିତି ଜଣା ପଡୁ। ହଁ, ଏଇଟା ଫଟୋ ଦେଖାଯାଉଛି କିନ୍ତୁ।
ଫଟୋ ଦେଖାଯାଉଛି ନା?
ହଁ, ଗୋଟେ ଫଟୋ ଦେଖାଯାଉଛି। ଏଇଟା କୋଉ ମ୍ୟାଟେରିଆଲରେ ତିଆରି ହେଇଛି?
ଏଇଟା actually plastic, 3D printing plastic, ABS material.
ଆଚ୍ଛା, ଓହୋ।
ABS material ନା?
ଆରେ ଆରେ।
ସୁନ୍ଦର ଜିନିଷ ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଚେସ୍। ଶାଗୁଆନ କାଠ। ଆଚ୍ଛା, ଚେସ୍ଟା ଶାଗୁଆନ କାଠରେ ତିଆରି ହେଇଛି ଦେଖନ୍ତୁ। ଏଇଟା କ'ଣ? ଏଇଟା ବି ତାର ଫିଲାମେଣ୍ଟ କନେକ୍ସନ୍ ହବ।
ଏଇଟା ଆମର ନିଅନ୍ ଲାଇଟ୍ ଆକ୍ଚୁଆଲି ହେଇଥିଲା, ଏଇଟା ଆମର ବନେଇଛି ବାଟ।
ନିଅନ୍ ଲାଇଟ୍।
ଆଚ୍ଛା, ଇଏ କ'ଣ 3D ପ୍ରିଣ୍ଟରରେ ହେଇଛି କି ଏଗୁଡ଼ା?
ଆଜ୍ଞା ସାର୍।
ଆଁ? ଆଚ୍ଛା। ଓ, ଇଏ ସବୁ 3D ପ୍ରିଣ୍ଟରରେ ହେଇଛି ଏଗୁଡ଼ା।
ଦେଖନ୍ତୁ ଗୋଟେ ମାନେ ଇଏ।
ସୁନ୍ଦର ହେଇଛି। ଏଇଟା 3D।
ଏଟା 3D printer ଯେଉଁ ଆସୁନି, ତା ଦେହରେ ବନା ହେଇଛି ଏଗୁଡ଼ା।
ଓହୋ।
3D ପ୍ରିଣ୍ଟରରେ। ବଢ଼ିଆ ଜିନିଷ। ଏ ଇଏ କ'ଣ?
ନା, ଲାଇଟ୍ଟା ବା।
ଆରେ ଆରେ।
ଏ ଟେବୁଲ ଲ୍ୟାମ୍ପ।
ହଁ, ଟେବୁଲ ଲ୍ୟାମ୍ପ ବଢ଼ିଆ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯାଉ ଏପରି ଜିନିଷ ବନେଇଛନ୍ତି।
Editing machine.
Editing machine ଏଗୁଡ଼ା।
ଇଏ ଏଇଟା ଡବିଂ ବା।
ଟ୍ରାକ୍ ଡବର। ଡବର। ଡବିଂଟା।
ଏଇଟା ଡବିଂର।
ଏ ଶଳା। ଇଏ କ'ଣ? ଟ୍ରାକ୍ ରେକର୍ଡର।
ରେକର୍ଡର।
ନାଇଁ, ଆମ୍ପ୍ଲିଫାୟାର। ଇଏ ହେଉଛି ରେକର୍ଡ ସାଉଣ୍ଡ ମିକ୍ସଚର। ଇଏ କ'ଣ? ଟ୍ରାକ୍ ମ୍ୟାଗ୍ନେଟିକ୍ ରେକର୍ଡର।
ରେକର୍ଡିଂ।
କ'ଣ ଏଇଟା ହେଇଥିବ, ଆମେ ତ ଜାଣିନେ। ନାଗରା ସାଉଣ୍ଡ କ'ଣ ସେ ହେଇଥିବ। ଇଏ ଗୋଟେ କି ମେସିନ୍ ଗୋଟେ? ସାଉଣ୍ଡ ରେଣ୍ଡର, ସାଉଣ୍ଡ ରିଡର, ଏ କ୍ୟାମେରା।
ସବୁ ରିଅଲ।
ସୁଟିଂ କ୍ୟାମେରା।
ୱାଓ।
ସେତେବେଳେ ଲେଖା ହେଇଛି କଳିଙ୍ଗ ସାଉଣ୍ଡ, ଦେଖୁଛୁ? ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ, କଳିଙ୍ଗ ଷ୍ଟୁଡ଼ିଓରେ ଏଇଟା ନାଇଁ କି ଭାଇ? ମିଚେଲର।
କେତେ ବଡ଼ ଲାଇଟ୍।
ସୁଟିଂ ଲାଇଟ୍। ଏଇଗୁଡ଼ା ସବୁ ନାଇଁ କି ବଲ୍ବ ଗୁଡ଼ା ତା ଭିତରେ ଲାଗେ।
ବଡ଼ ବଡ଼।
ଦେଖ, କେତେ ବଡ଼ ବଲ୍ବ। ଏସବୁ ସୁଟିଂ ଲାଇଟ୍ ଗୁଡ଼ା, ସୋଲାର ସୁଟିଂ ଲାଇଟ୍।
2K।
ସେ ସୋଲାର ସେତେବେଳେ ଥିଲା ମ, ବେବି ଲାଇଟ୍ ଗୁଡ଼ା। ଛୋଟିଆ ଛୋଟିଆ ଲାଇଟ୍।
ସେଇଟା ଏଇଟା 20।
ହଁ, ସେଟା ଗୋଟେ ପୁରା।
କେତେ ପୁରା।
ହଁ, don't touch. ଏଇଟା ମାଇକ୍ରୋଫୋନ୍ ଷ୍ଟାଣ୍ଡ। କୋଉଟା ହଁ, ରିଫ୍ଲେକ୍ଟର ଏଇଟା। ସୁଟିଂ ରିଫ୍ଲେକ୍ଟର। ହଁ ବା। କ'ଣ ବେ, ସେପଟେ କ'ଣ ଅଛି?
250।
କୋଉଟା 250?
ଏଇଟା ଏଇଗୁରା ଆଡିଡାସ୍ ଫାଷ୍ଟ କପି।
ଏଇଗୁଡ଼ା ଆଡିଡାସର।
ହଁ, ଏଇଗୁରା।
कौन सा ये फर्स्ट कॉपी है? तो सीके वाला फर्स्ट कॉपी है। अच्छा।
କେଲଭିନ୍ କେଭ୍, କେଲଭିନ୍ କେଭ୍ର ଗଞ୍ଜି। ହ୍ୱାଇଟ୍ର ମସ୍ତ ହେଇଛି ସେ ହ୍ୱାଇଟ୍ଟା, ହ୍ୱାଇଟ୍ ଗଞ୍ଜିଟା।
ଚାଙ୍ଗା ଲାଗୁଛି।
ସେ ଦେଖେଇଲେ ସିକେର ହ୍ୱାଇଟ୍ କଲର୍ଟା। ଏଟା ଫାଷ୍ଟ କପି।
ଇଏଟା କେମିତି? ଫାଷ୍ଟ କପି ଭଲ, ମ୍ୟାଟେରିଆଲଟା ବି ଭଲ ଅଛି।
ଭଲ ମ୍ୟାଟେରିଆଲ ଅଛି ନା? ମ୍ୟାଟେରିଆଲ ଭଲ ଅଛି ବା। ଓ 250 କା 250। ଗାଡ଼ି।
ପୋଲିସ ଭ୍ୟାନ୍, ପୋଲିସ ଭ୍ୟାନ୍।
ପୋଲିସ ଗାଡ଼ି ହେଲା। ତାକୁ ସେ ଗୋଟେ ଦିନରେ ପୁରା ତାକୁ ପୁରା ତା ଏଇଟା ନା?
ତାକୁ ଦିଅ, ଏଇଟା ଦିଅ। ହଁ, ହେଲିକପ୍ଟର, ଏରୋପ୍ଲେନ୍ ନା ହେଲିକପ୍ଟରଟା।
ହେଲିକପ୍ଟରଟା। ଇଏ କିତନା? ଇଏ କିତନା? 120 ମାତ୍ର।
120।
ହେଲିକପ୍ଟର ଏ ପ୍ଲେନ୍ଟା ନା? ଭଲ ହେଇନି, ବଢ଼ିଆ ହେଇଛି ପ୍ଲେନ୍।
ହଁ, ପ୍ଲେନ୍।
ଆଉ ଏଇଟା ପ୍ଲେନ୍ଟା, ଏ ପ୍ଲେନ୍ଟା କେତେ?
ଆଉ କ'ଣ ଅଛି? ପୋଲିସ ବାଇକ୍। ଏସବୁ 120।
150।
ଇଏ ବି 120, ଇଏ ବି 120।
ବଢ଼ିଆ ବଢ଼ିଆ ହେଇଛି। ଏଇଟା ବି 120 ନା?
ହଁ, 120।
ଚାଙ୍ଗା ହେଇଛି ନା?
ହଁ, ମସାଜ ପାଇଁ ଏଇଟା।
ଏଇଟା କ'ଣ ଶ୍ରୀ ଗଣେଶ। ଏ ଷ୍ଟାଣ୍ଡଟା କେତେ? 120। ଏସବୁ ହରେକ ମାଲ 120। ଆଉ ଏଇଟା କେତେ? ଏଇଟା ବି 120, 350।
ଏ ଭାଇ ଦେଖ, ଏଇଟା ମସାଜରଟା।
ଏ ମସାଜ।
ମସାଜର।
ଏ ଚକି ଭଳିଆ ବୁଲୁଛି।
ହଁ, ଚକ୍ରି ଭଳିଆ ବୁଲୁଛି ପୁରା।
ଏଇଟା ବୁଲିବ, ଏଇଟା ବୁଲିବ।
ଏ ବୁଲୁଛି ପୁରା ଭୟଙ୍କର ବୁଲୁଛି।
ଏଇଟା ଅଲଗା ପ୍ରକାର ବୁଲୁଛି।
ଆଁ?
ଆରେ ବଢ଼ିଆ ବୁଲୁଛି ତ।
ଏଇଟା ଯୋଉ, ଏଇଟା କେତେ ଅଛି ଟକିଂ ଇଏ?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳନା ଛୋଟ ଛୁଆଙ୍କ ଆଇଟମ୍ ସବୁ ଏଇଠି ଅଛି।
150।
କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଚକମକ ଲାଗୁଛି।
ହେଲିକପ୍ଟର।
ଏଇଟା କେତେ? ଏଇଟା ତ ବଢ଼ିଆ ହେଇଛି।
ଏ ଭାଇ, ଇଏ କ'ଣ?
ଏ କେତେ କ'ଣ ଏଗୁଡ଼ା ସବୁ କିଲୋ ଫିଲୋ କେତେ?
କ'ଣ କହିଲେ?
ଏ କିଲୋ କେତେ ଅଲଗା ଅଲଗା ରେଟ୍।
ସବୁ ଅଲଗା ଅଲଗା ରେଟ୍ ରହୁଛି, ଅଲଗା ରେଟ୍।
ହଁ, ଆମେ ଗୋଟେ ଜିନିଷ ଚଏସ୍ କରିବା।
ଆଜ୍ଞା।
ସେଇଟା କୋଉଟା ଚଏସ୍ କରିବା କୁହ ଭାଇ।
ସବୁଟା ସ୍ପେଶାଲ ଆସୁଛି, ହେଙ୍ଗୁ ପେଡ଼ା ରହୁଛି।
ହଁ, ହେଲିକପ୍ଟର
ଗୋଲି ଅନ୍ଦର ଗ୍ୟାସ୍ ବାହାର।
ଗୋଲି ଅନ୍ଦର ଗ୍ୟାସ୍ ବାହାର।
ଦେଖିବା ଗୋଟେ।
ଗୋଲି ଅନ୍ଦର ଗ୍ୟାସ୍ ବାହାର। ଗ୍ୟାସ୍ ଏସିଡ୍, ପେଟ ସଫା, ଝାଡ଼ା କ୍ଲିୟର ପାଇଁ ବେଟର ରହିବ।
ସତରେ?
ଗୋଟେ ଗୁଲି ଖାଇବେ, ଅଧା ଗ୍ଲାସ୍ ପାଣି ପିଇବେ, 5 ମିନିଟ୍ରେ କାମ ଦେବ।
ଆଚ୍ଛା, ଏଇ ଜିନିଷଟା, ଏଇ ଜିନିଷଟା
ଗ୍ୟାରେଣ୍ଟି ଦେବୁ ସାର୍। ଆଜ୍ଞା ସାର୍, ଏଇଟା ହେଙ୍ଗୁ ପେଡ଼ାର ନାମ ରହୁଛି।
ହେଙ୍ଗୁପଡ଼ା।
ହେଙ୍ଗୁ ପେଡ଼ା ସାର୍।
ହେଙ୍ଗୁ ପେଡ଼ା।
ଆଜ୍ଞା ସାର୍।
ଇଏ କିଲୋ କେତେ?
କିଲୋ ରହୁଛି 750 ଟଙ୍କା ସାର୍। ଲୁଜ୍ରେ ନେଲେ 800 ଟଙ୍କା ରହୁଛି।
ଦେଖନ୍ତୁ, ତାଙ୍କର ପୁରା ଟୋଟାଲି ନାଁଟା ଲେଖା ହେଇଛି। ଏଟା କ'ଣ ନାଁଟା?
ସିଦ୍ଧିବିନାୟକ ଚୂରନ ସାର୍।
ମୋବାଇଲ ନମ୍ବର ବି ଅଛି।
ସିଦ୍ଧି ନାୟକ, ସିଦ୍ଧି ବିନାୟକ, ସିଦ୍ଧି ବିନାୟକ, ଜୟପୁର ଚୁରଟ।
ଆଜ୍ଞା ସାର୍।
ଜୟପୁର।
ଜୟପୁର ଆସୁଛନ୍ତି, ରାଜସ୍ଥାନ ଜୟପୁର।
ଆଜ୍ଞା ସାର୍। ରାଜସ୍ଥାନ ଜୟପୁର ସାର୍।
ଆଚ୍ଛା, ଯାହା ଆପଣ ଓଡ଼ିଆ କହିପାରୁଛନ୍ତି ସେଇଟା ହେଲା କଥା।
ଆଜ୍ଞା ସାର୍। ଏ ଜେଲକେସ୍ କମ୍ପାନୀ ରହୁଛି ସାର୍, 12 ବର୍ଷ ହେଲାଣି ସାର୍ ଓଡ଼ିଶାରେ।
12 ବର୍ଷ ଜୟପୁରରେ ସବୁ ଜିନିଷ କେତେ ବଢ଼ିଆ ଜିନିଷ।
ଆଜ୍ଞା ସାର୍। କଫ, ଶ୍ୱାସ ରୋଗ, ଗଳା ବଥ, ଶୁଖିଲା କାଶ, ପୁରୁଣା କାଶ ପାଇଁ ବେଟର ରହିବ।
ହଁ,
ତୁଳସୀ।
ତୁଳସୀ ମାରିଦିଅ।
ଏଟା ବଢ଼ିଆ ଟପ୍ ଜିନିଷ। ଗାନ୍ଧୀଜୀଙ୍କି ଫାଇନାଲି ପାଇଗଲେ। ଦେଖନ୍ତୁ।
ଆଇସ୍କ୍ରିମ୍। ଆଉ ଷ୍ଟାଇଲ୍ ଗୋଟେ ଅଲଗା।
ହଁ।
ଏ ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍ ଜାଣିଛୁ ତ? ମାନେ ଆଇସ୍କ୍ରିମ୍ର ଦବା ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍। ଆ ଭାଇରେ, ଧଡ଼ଧାଡ଼ ପୁରା ଦେଖୁଛୁ, ଆଇସ୍କ୍ରିମ୍ ଏମିତି ହାର୍ଡ଼ ଦେଖୁଛ ତ?
ଉପରକୁ ଉଠେଇଲା।
ହଁ, ମାନେ ଷ୍ଟାଇଲ୍ ତାଙ୍କର ଅଲଗା ଷ୍ଟାଇଲ୍। ଦେଖ ଏ ଭାଇ, ଦେଖୁଛ ତ ଏଇ ଷ୍ଟାଇଲ୍ ତାଙ୍କର, ଏଇ ହେଉଛି ଷ୍ଟାଇଲ୍। ସେ ଦେବେନି ଜମା, ପରେ ଦେବେ ଯାଇକି। ମାନେ ଟୋଟାଲ ତାଙ୍କ ପାଖକୁ ନେଇ ପାରିବନି।
ଓ ଆଚ୍ଛା, ଏ ଭାରି କଷ୍ଟ ନା?
ହଁ, ଏ ଗୋଟେ ମଜା ଲାଗେ। ତମେ ଗୋଟେ ଗାଡ଼ି
ସ୍ପେଶାଲ ଅଫର ଲାଗିଲା, ତିନିଟା ପିଜାକୁ 250 ଟଙ୍କା ଅଫର ଲାଗିଲା। ଆସନ୍ତୁ ଇଆଡ଼େ। ସ୍ପେଶାଲ ପିଜା ତିନିଟାକୁ 250 ଟଙ୍କା। ଇଆଡ଼େ ଆସନ୍ତୁ, ସ୍ପେଶାଲ ପିଜା ଆସନ୍ତୁ ଇଆଡ଼େ। ମ୍ୟାଡ଼ାମ ଆସିଲ? ଓ ମ୍ୟାଡ଼ାମ।
ହଁ, ଲାଗୁଛି ମ।
ଏଇଟା ହଉଛି ମଜା।
ମ୍ୟାଡ଼ାମ, କ'ଣ ଖାଇବ?
ବହୁତ ଡେରିରେ ଦେବେ।
ମ୍ୟାଡ଼ାମ, କ'ଣ ଖାଇବନି? ଆସନ୍ତୁ ଇଆଡ଼େ, ସ୍ପେଶାଲ ପିଜା ତିନିଟା ପିଜାକୁ 250 ଟଙ୍କା।
ତମେ ଜାଣି ଆରେ ତଥାପି ଦେବେନି, ଦେଖ।
ଆସନ୍ତୁ ଇଆଡ଼େ, ଆସନ୍ତୁ ଇଆଡ଼େ। 10 ମିନିଟ୍ ପାଇଁ ଅଫର ଲାଗିଲା, ତିନିଟା ପିଜାକୁ 250 ଟଙ୍କା। ସ୍ପେଶାଲ ପିଜା ତିନିଟା ନେଲେ 250 ଟଙ୍କା। ଆସନ୍ତୁ, ସ୍ପେଶାଲ ପିଜା ବର୍ଗର ଆସନ୍ତୁ, ଫ୍ରାଏଡ ମୋମୋ, ଫ୍ରେଞ୍ଚ ଫ୍ରାଇସ୍ ଆସନ୍ତୁ ଇଆଡ଼େ।
ଚାଲ, ଏ ଘୋଡ଼ା ଫୋଡ଼ା ସବୁ ଯାଉଛି। ଘୋଡ଼ା, ଚାଲ ଚାଲ। ଏ ତା ଲାଙ୍ଗୁଡ଼ କଣ ବନ୍ଧା ହେଇଛି? ଲାତ ମାରିଦବ ରେ। ଘୋଡ଼ା ଅଟୋ, ଘୋଡ଼ା ଅଟୋ କୁଆଡ଼େ ଗଲ? ଚାଲ ଚାଲ।
ଜଣା ପଡୁନି କୁଆଡେ।
ଚାଲ।
हार्ड प्लास्टिक ना नॉर्मल प्लास्टिक करेगा? फाइबर है।
ଫାଇବର।
प्लास्टिक करेगा ना नहीं? हाँ? प्लास्टिक ना लास्टिंग तो प्लास्टिक करे लास्टिंग तो।
ହାର୍ଟ ସେପ୍।
ଏ ବଢିଆ ହେଇଯିବ।
ଏଟା ନୂଆ ଆସିଛି।
ଟୋଟାଲ ହାର୍ଟରେ ଏଇଟା ମ୍ୟାରେଜରେ ଦବା ଆଉ ଗିଫ୍ଟ ଦବା।
ହଁ, ଏଟା ଗିଫ୍ଟ ପାଇଁ।
ଗିଫ୍ଟ ପାଇଁ ଆଉ ଚକମକ ଲାଗୁଯିବ।
ହୁଁ।
ନାଇଁ।
ହଁ, ଏଇଟା ଚକମକ ଅଛି।
ଯାଉ ହାର୍ଟର କେହି ରଖିନାହାନ୍ତି ଭାଇ ଆମର। ବଢିଆ ହେଇଯିବ।
କେତେ ପ୍ରାଇସ୍ କେତେ?
200।
200 ଟଙ୍କା। କୋଉଥିରେ ହେଇଛି ଏଇଟା?
ଏ କୋଉ ମ୍ୟାଟେରିଆଲ କ'ଣ ଏଇଟା କ'ଣ?
ଆରେ।
କଣ ଚିପି ଦେଲଣି ଓହୋ।
ହଁ, ଗୋଟେ ଚିପ୍ ଚିପ୍ ହଉଛି। ତା ତଳେ ଗୋଟେ ସୁଇଚ୍ ଅଛି।
ସୁଇଚ୍ ଅଛି ନା?
ହଁ।
ଏ ବଢିଆ ଲାଗୁଛି ମ ଧରିବା ପାଇଁ।
ହଁ, ଏଇଟା କିନ୍ତୁ ହୁଁ, ଏଇଟା ଭଲ ଦେଖାଯାଉଛି।
କ୍ୟୁଟ୍ ଲାଗୁଛି ନା? ଆରେ ଛୋଟଟା କେତେ? ଛୋଟ 100, ବଡ଼ 200। ଚଷମା ଗଳି ପଇଲା।
ଛୋଟ 100 ହେ ଘୋଡ଼ା ତ।
ଓଟ ଉପରେ ଦେଖିଲ କେମିତି ସଜା ହେଇଛି।
ହଁ।
ନାଇଁ।
ଆଉ ଏ ଭାଇ, ମାଲିକ କଥା ଶୁଣିବ, ସେ ଭାଇ ମାରିବ, ଗୋଇଠା ଫୋଇଠା ମାରିବ।
ଆରେ ଏଇଟା କୁମ୍ପି ନା?
ହଁ, ଇଏ ମାଟି କୁମ୍ପି, ଯୋଉଠୁ ପଇସା କୁମ୍ପି।
ବଢିଆ ପଇସା କୁମ୍ପି ନା?
ହଁ, ଏଇଗୁଡ଼ା ଏଇ ଟାଇମରେ ହିଁ ମିଳେ।
ଏଇଟା କଣ? କଣ ଏଇଟା କହିଲ?
ନାଉ।
ନାଉ।
କେତେ? 70 ଟଙ୍କା।
ଆଚ୍ଛା, କେତେ ଟଙ୍କା ପଶେଇ ହବ ଟୋଟାଲ?
ଯେତେ ପାରିବ ସେତେ ପଶିବ।
ଯେତେ ପାରିବ ପଶେଇବ। ଲକ୍ଷେ ଟଙ୍କା ପଶେଇଲେ ପଶେଇବ? ଲକ୍ଷେ ତଳକୁ ନା? ହଉ। ଏଇଟା କଣ ଆତ?
ଗ୍ୟାସ୍ ସିଲିଣ୍ଡର ବି ଅଛି ଦେଖ।
ତମ ଘର ବାଡି ତ କି? ଆଚ୍ଛା, ବାଡି ତ। ଆଉ ଏ ଆପେଲଟା କୋଉଠୁ ଆଇଛି? ଗାଁରୁ ଆଇଛି। ଆଉ ତମେ କୋଉଠୁ ଆଇଛ? ଆଚ୍ଛା, ଯା ହଉ, ଗାଁରୁ ଆଇଛନ୍ତି ଭାଇ କହିଲେ।
କଖାରୁ ଫଖାରୁ ନେଇକି ଆଇଛନ୍ତି ଆଉ।
ହଁ, କକାରୁ ଫକାରୁ।
ନା। ଏଇଟା
ନାଉ 70। ସିଲିଣ୍ଡର ବି ଅଛି, ରୋଷେଇ କରେ। ଆଚ୍ଛା, ଗ୍ୟାସ୍ ଟାଙ୍କି ବି ଅଛି। ଗ୍ୟାସ୍ ଟାଙ୍କି କେତେ? 150।
150 ଟଙ୍କା ଗ୍ୟାସ୍।
150 ଟଙ୍କା ଗ୍ୟାସ୍ ଟାଙ୍କି। ଆଉ ଏ ଆମ୍ବ କଣ ଏଇଦିନେ ତ ଆମ୍ବ ନାହିଁ, ତମେ ଆମ୍ବ ଆଇଲା କୋଉଠୁ?
ଏଟା ହାଇବ୍ରିଡ ଆମ୍ବ, ହାଇବ୍ରିଡ ଆମ୍ବ।
ଆଚ୍ଛା, ପାଚିଲା ଆମ୍ବ ସରିଗଲାଣି। ଆରେ ମାଟି ଯୋଉ ଆମ୍ବ, ଏଇ ମାଟି କଲର କଣ? ଏ ଆମ୍ବ ମୁଁ ଗଛରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଆମ୍ବ ଏଇ କଲର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ସେଟା ହାଇବ୍ରିଡ ଆମ୍ବ।
ହାଇବ୍ରିଡ ଆମ୍ବ କି ଏମିତି କଲର ମାରି ଯାଇଛି?
ଏଇଟା କଞ୍ଚା ଆମ୍ବ ହଉଛି ଗ୍ରୀନଟା ଯୋଉଟା।
ଆଚ୍ଛା, କଞ୍ଚା ଆମ୍ବ। ଗୋଟେ ଗୋଟେ ଆମ୍ବ 500 କିଲୋ ହେଇଯାଉଛି।
ନା।
ହଁ ପା। ଆମେ ଜାଗା ମୁଣ୍ଡ କଣ କିନ୍ତୁ 9ଟା ବେଳେ ଆସିବା। ଦେଖ କେତେ ସୁନ୍ଦର ସୁନ୍ଦର ଲାଇଟ୍, ଚକମକ ଲାଇଟ୍।
9ଟା ବେଳେ ଆସିବା ଆଉ।
ଏଇଟା ଦେଖିଲେ ଜାଗା ଲାଗୁନି?
କାଇଁ, ହଁ। ଏଇଟା ତାକୁ ଉପରୁ ଦେଖ, ଲାଇଟ୍ ସବୁ ଜଳୁଛି, ଚକମକ, ମାନେ କଲରଫୁଲ ଲାଇଟ୍ ଲାଗୁନି?
ଓହୋ, ହଁ ପା, ଜଳୁଛି। ହଁ, କଲରଫୁଲ ଲାଇଟ୍ ପୁରା ଟୋଟାଲି ନା।
ଚକମକ ଲାଗୁଛି।
ଏଇଟା ଗୋଟେ ନେଇଥିଲି ଭଣଜା ପାଇଁ, ତା ଆଗ ମୁଣ୍ଡ ଖସେଇ ଦେଲା ସେ।
ହଁ। କାହାର?
ମାନେ ଏମିତି ସେ ଚଲେଇଲା, ତା ଆଗ ମୁଣ୍ଡ ଗଳିକି ପଡିଲା।
ହଁ। ଏ ଭାଇ,
ତା ଆଗ ମୁଣ୍ଡଟା ଅବିକା ବି କୋଉଠି ପଡିଥିବ, ଜଳୁଥିବ।
ତାହେଲେ ଖାଲି ଚକ୍ରିଟା ଅଛି।
ଖାଲି ଚକ୍ରି ଅଛି, ତା ବାଡି ନାହିଁ।
ଏ।
ଏ ଫୁଲ ନା, ଏ ବଢିଆ ଫୁଲ ହେଇନି?
ପ୍ଲାଷ୍ଟିକ ଫୁଲ। ହଁ।
ଫୁଲ ଚକମକ ଲାଗୁଛି ନା?
ହଁ।
ଦେଖନ୍ତୁ ଆପଣ କେତେ ବଢିଆ ଫୁଲ ଆପଣ ଦେଖାଉଛି, କେତେ ସୁନ୍ଦର ଫୁଲ ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ଫୁଲ। ଗୋଟେ ଜୋତା ଏଗୁଡ଼ା କେହି କରୁନାହାନ୍ତି ନା?
ନା।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୋତା ସବୁ ଛୋଟ ଛୁଆଙ୍କର। ଏ ଜୋତାର କେତେ ଟଙ୍କା? 100। ହରେକ ମାଲ 100 ଟଙ୍କା। କିନ୍ତୁ ଜୋତା ଗୁରା ହେଇଛି ପୁରା କ୍ରସ୍ ଚପଲ ଭଳିଆ ନା, ପୁରା କ୍ରସ୍ ଚପଲ ଯେମିତି ଅରିଜିନାଲ ତାର ଏଇଟା ଯୋଉ ଛୋଟ ଛୁଆଙ୍କର ଆସିଛି ଦେଖିଲେ କେତେ ବଢିଆ ଲାଗୁନି?
କିନ୍ତୁ ବଢିଆ ମାନେ ହଁ, ତା ଛୋଟ ଛୁଆଙ୍କର। ହଁ, ଏ ଆହୁରି ଛୋଟ ଅଛି।
ହଁ ବା, ଆହୁରି ଛୋଟ ଅଛି। ତାହେଲେ ଭଣଜା ପାଇଁ ଛୋଟ ଛୋଟ ଏଇଗୁଡ଼ା ଗୋଟେ ହବ ଆଉ ତାକୁ 100 ଟଙ୍କା ଆଉ।
ହୁଁ।
କେତେ ବଢିଆ ବଢିଆ ସୁନ୍ଦର ଛୋଟ ଛୁଆଙ୍କର କେତେ ବଢିଆ ବଢିଆ ଜିନିଷ ଅଛି। ସ୍କୁଟର ଗୁଡ଼ା ଦେଖନ୍ତୁ, ଛୋଟ ଛୁଆଙ୍କ ସ୍କୁଟର କେତେ ବଢିଆ ଲାଗୁନି?
ଛୋଟ ଛୁଆଙ୍କ ସ୍କୁଟର। ହୁଁ।
ଡିମାଣ୍ଡିଂ,
ଡିମାଣ୍ଡିଂ ଇଏଟା ବାଲିଯାତ୍ରା ଡିମାଣ୍ଡିଂ।
ଛୋଟ ଛୁଆଙ୍କର ପୁରା ଡିମାଣ୍ଡିଂ ଜିନିଷ ଗୁଡ଼ା ସବୁ।
ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା ଅଛି।
ଆରେ
अपनो रिक्शा मांग रहा है।
100 रुपया।
की रिंग
ହୁଁ। ଏ ଭାଇ ରେ, ଆଉ ବସିଲେ ଉଠିବନି। ଆବେ କି ଚେନ୍ ଗୁଡ଼ା ବଢିଆ ହେଇଛି।
ଦେଖୁଛ ଆମେ କେତେ ଜିନିଷ ଛାଡ଼ିଥିଲେ।
ହଁ, ଏଗୁଡ଼ା।
ଆରେ ସେ ଘୋଡ଼ା ସେଠି ଅଛି ବା, ଘୋଡ଼ା ଚିତ୍ର ଦେଇଛି ବା, ମିଶନ ଶକ୍ତି ବାଲା କରିଛି।
ଆରେ ବଢିଆ ଇଏ ଅଛି, କି ଚେନ୍ ଗୁଡ଼ା ସବୁ ବଢିଆ ଅଛି। ହଁ। ରିକ୍ସା। ଆରେ ଲୁହାଟା ତ।
ହଁ, ଲୁହାର ଲୁହାର। ହଁ ପା, ଏ ଟାଣି ଘୋଡ଼ା ଯୋଉ ଟାଣିକି ନିଏନି ଘୋଡ଼ା।
ଆରେ ଏଇଟା କ'ଣ ଅଛି? ଏଇଟା ପ୍ଲାଷ୍ଟିକଟା, ଏଇଟା ଟିଣ ଅଛି, ଲୁହା।
ହଁ, ଏଇଟା ରବରଟା ବୋଧେ,
ଟିଣ। ହଁ, ସେଇଟା ରବରଟା।
ରବର ନା କଣ? ଦେଖ ଅଦର ମ୍ୟାଟର
ଆରେ ଇଏ ବି ଗୋଟେ ବଢିଆ ଅଛି ଭାଇ, ବିରାଟ ବଡ ସାଇକେଲ ଭାଇ, ବୁଲେଟ ଭଳିଆ ସାଇକେଲ ହେଇଛି, ବୁଲେଟ ଭଳିଆ ସାଇକେଲଟେ।
କହୁଛ। ଏଇଗୁରା ତ ମାର୍କେଟ ଚାଲିଛି ଚକମକ ପୁରା ଆଉ ନା।
ହଁ।
ଦେଖନ୍ତୁ କେତେ ସୁନ୍ଦର।
ଓଟା ବଢିଆ ଲାଗୁଛି।
ଏଇସବୁ ମାର୍କେଟ
ସେଇଠି ଯେମିତି ଦେଖିଲେ ଏମିତି ବସିଛନ୍ତି ତଳେ।
ମସଲା ଫସଲା ବହୁତ ଅଛି ନାଇଁ? ମସଲା। ଆଚାର କାଇଁ?
ଗୋଟେ ବସ୍ତା ନେଇଯିବ କି?
ଚାଲ।
ଡବାଟେ ନେଇ ପଳେଇବା।
ହୁଁ।
ବ୍ରହ୍ମପୁର ଆଚାର।
ବ୍ରହ୍ମପୁର ଆଚାର।
ଦେଖନ୍ତୁ, SSG ଗୁରୁକୁଲ ବନେଇଛନ୍ତି ବ୍ରହ୍ମପୁର ଆଚାର, ପାରମ୍ପରିକ ସ୍ୱାଦ ଓ ଶୁଦ୍ଧତା, ବ୍ରହ୍ମପୁର ଆଚାର। ଫଟୋ ଏଠି ଉଠେଇବା।
ହଁ।
ଏଟା ବୁଲିବ।